ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ବେସରର ଗୋଟେ ପରଫେକ୍ଟ ରେସିପି ସେୟାର କରିବାକୁ ଯାଉଛି, ଯାହା ବନେଇଲେ ବହୁତ ହି ଟେଷ୍ଟି ହେବ। ଆପଣ ଥରେ ନିଜେ ଏହାକୁ ଟ୍ରାଏ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଚିକେନ୍ ବେସର ବନେଇବା ପାଇଁ ଫର୍ଷ୍ଟ ଷ୍ଟେପ୍ ହେଲା, ଆମେ ଅଧ କେଜି ଚିକେନ୍ ନେଇଯାଇଛେ ଆଉ ସେଥିରେ 2 ଚାମଚର ଗରମ ସୋରିଷ ତେଲ ଦେଇଦେଇଛେ। ଆଉ ସେଥିରେ ଆଡ଼୍ କରିବା 1 ଚାମଚର ଲୁଣ, ଅଧ ଚାମଚର ହଳଦୀ, ହାଫ୍ ଚାମଚର ନାଲି ଲଙ୍କା ଗୁଣ୍ଡ। ଏହାକୁ ଭଲ ଭାବରେ ଗୋଳେଇ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରେଷ୍ଟ କରିବାକୁ ଛାଡ଼ିଦେବା। ସେକେଣ୍ଡ ଷ୍ଟେପ୍ ହେଉଛି ସୋରିଷ ମସଲା ପ୍ରିପେୟାର କରିବା। 2 ଚାମଚ ନେଇଯିବା ଆମେ ସୋରିଷ, ୟାକୁ 2 ଘଣ୍ଟା ଆଗରୁ ବତୁରେଇ ରଖିଦେବା। ତା ଭିତରେ ଦେବା 1 ଚାମଚର ଗୋଟା ଜିରା, 1 ଚାମଚର ଗୋଟା ଧନିଆ, 5ରୁ 6ଟି ଗୋଲମରିଚ, ଆଉ ଦେବା ଗୋଟେ କଞ୍ଚା ଲଙ୍କା। ୟାକୁ ଗ୍ରାଇଣ୍ଡର ପଟ୍ରେ ନେଇକି ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ତିଆରି କରିଦେବା। ଥାର୍ଡ ଷ୍ଟେପ୍ ହେଉଛି ତରକାରୀ ପାଇଁକି ଆମେ ନେବା 2ଟି ତେଜପତ୍ର, ଗୋଟେ ଶୁଖିଲା ନାଲି ଲଙ୍କା, 2 ଚାମଚର ଛୋଟ କଟାଯାଇଥିବା ଧନିଆ ପତ୍ର, ଗୋଟେ ବଡ଼ ଚାମଚର ଅଦା ରସୁଣର ପେଷ୍ଟ, ହାଫ୍ ଚାମଚର ନାଲି ଶୁଖିଲା ଲଙ୍କା, ହାଫ୍ ଚାମଚର ଗୋଟା ଜିରା, ହାଫ୍ ଚାମଚର ନେବା ଧନିଆ, ଏହିପରି ଗୋଟା ଧନିଆ ଆମେ ୟୁଜ୍ କରିଛେ, ହାଫ୍ ଚାମଚର ନେବା ହଳଦୀ, ଆଉ ନେଇଯିବା ସ୍ୱାଦ ଅନୁସାରେ କିଛି ଲୁଣ। ତା ସହିତ ନେବା ଏହିପରି ଛୋଟ କଟାଯାଇଥିବା 2ଟି ବଡ଼ ପିଆଜ, ଛୋଟ କଟାଯାଇଥିବା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଛୋଟ କଟାଯାଇଥିବା ଗୋଟେ କଞ୍ଚା ଲଙ୍କା। ତାପରେ ଗୋଟେ ପ୍ୟାନ୍କୁ ଗ୍ୟାସରେ ବସେଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ଦେବା 2 ଚାମଚର ସୋରିଷ ତେଲ। ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲ ୟୁଜ୍ କଲେ ବେସର ଫ୍ଲେଭରଟା ବହୁତ ହି ଭଲ ଆସେ। ସୋରିଷ ତେଲଟି ଗରମ ହେଇକି ଯେତେବେଳେ ହାଲକା ହାଲକା ଧୂଆଁ ବାହାରିବା ଷ୍ଟାର୍ଟ ହେବ, ବାସ୍ ସେଇ ପଏଣ୍ଟରେ ଆମେ ଆଡ଼୍ କରିଦେବା 2ଟା ତେଜପତ୍ର। ତାପରେ ଭାଙ୍ଗିକି ସେଥିରେ ଆଡ଼୍ କରିଦେବା ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚର ଜିରା, ହାଫ୍ ଚାମଚର ଧନିଆ। ଆମେ ସେଥିରେ ଆଡ଼୍ କରିବା ଆଗରୁ କାଟିକି ରଖିଥିବା ଛୋଟ ପିଆଜ। ଗ୍ୟାସଟିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଏହିପରି ଭାଜିଦେବା ପିଆଜଟାକୁ। ପିଆଜ ଯେତେବେଳେ ହାଲକା ଭାଜି ଟ୍ରାନ୍ସପେରେଣ୍ଟ ହେଇ ଆସିବ, ସେତେବେଳେ ଆମେ ଆଡ଼୍ କରିବା ସେଥିରେ କିଛି ଗୁଣ୍ଡ ନାଲି ଲଙ୍କା, କିଛି ହଳଦୀ, ତାପରେ ଆମେ ଆଡ଼୍ କରିବା ଆଗରୁ ରଖିଥିବା ଅଦା ରସୁଣର ପେଷ୍ଟ। ଏବେ ତାକୁ ବଢ଼ିଆ ସେ ଗୋଳେଇ ଭଲ ଭାବରେ ତାକୁ ଭାଜିଦେବା। ଅଦା ରସୁଣର ଗନ୍ଧ ଯେତେବେଳେ ଦୂରେଇ ଯିବ, ଆମେ ସେଇ ମୋମେଣ୍ଟରେ ଆଡ଼୍ କରିଦେବା କଟା ଟମାଟୋ। ଏବେ ଟମାଟୋକୁ ଭଲ ଭାବରେ ପିଆଜ ସହିତ ମିଶେଇ ଆମେ ଫ୍ରାଏ କରିଦେବା। ଟମାଟୋ ଆଡ଼୍ କଲା ପରେ ଆମେ ସେଥିରେ ଆଡ଼୍ କରିବା କିଛି ଲୁଣ। ଦେଖନ୍ତୁ, ମସଲାଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ମସଲାର କନସିଷ୍ଟେନ୍ସି ବି ଭଲ ଆସିଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି ଆଉ ତେଲର ମସଲାଟା ଅଲଗା ହେଇ ଆସିଲାଣି। ବାସ୍ ସେଇ ମୋମେଣ୍ଟରେ ଆମେ ଆଡ଼୍ କଲେ ସେଥିରେ ଚିକେନ୍। ଅଲରେଡ଼ି ଆମେ 30 ମିନିଟ୍ସ ଆଗରୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ତାକୁ ବଢ଼ିଆ ସେ ମସଲାରେ ମିଶେଇ ତାକୁ କଷିବା। ବର୍ତ୍ତମାନ କଷି ହେଲା ପରେ ଆମେ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ କରି ତା ଉପରେ ଗୋଟେ ଢାଙ୍କୁଣୀ ରଖିଦେବା। ୟାକୁ ଏହିପରି ଭାବରେ 5ରୁ 10 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଏହିପରି ଭାବରେ ଚିକେନ କଷି ତା ଭିତରୁ ପାଣି ବାହାରୁଛି। ତାକୁ ଏହିପରି ଭାବେ କିଛି ସମୟ ଆପଣ କଷି ପାଣିକୁ କମିବାକୁ କିଛି ସମୟ ଦେବେ। ଧୀରେ ଧୀରେ ପାଣିଟି କମି ଆସିବ। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିଦେବା ସୋରିଷ ବଟା ମସଲା, ଯାହା ଆମେ ଆଗରୁ ପ୍ରିପେୟାର କରିକି ରଖିଥିଲେ। ବାସ୍, ଏବେ ତାକୁ ଚିକେନ ସହିତ ବଢ଼ିଆ ସେ ଗୋଳେଇ ମିଶାଇଦେବା। ବର୍ତ୍ତମାନ ସୋରିଷ ବଟା ସହିତ ଚିକେନକୁ କିଛି ସମୟ ଫୁଟେଇବା ପରେ ଆମର ରେଡି ହେଇଗଲା ଚିକେନ ବେସର। ଦେଖିଲେ କେତେ ସହଜ ଆଉ ସୁବିଧାରେ ଆମେ ଚିକେନ ବେସର ରେସିପିଟି ପ୍ରିପେୟାର କରିଦେଲେ। ଏଇ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ସମସ୍ତଙ୍କ ମନ ଜିତି ନିଅନ୍ତୁ। ଏଇଟା ବନେଇବା ପରେ କେମିତି ହେଲା ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।